Jay Jagannath friends, welcome to my new channel Memories Platter. ଆଜିର ଆମର ସ୍ପେଶାଲ ରେସିପି ଟୋଫୁ ବଟର ମସାଲା। ଚାଲନ୍ତୁ ଷ୍ଟାର୍ଟ କରିବା। କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆମ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜ୍କୁ ଯାଇକି ମଧ୍ୟ ଆମ ଚ୍ୟାନେଲକୁ ଫଲୋ କରିନିଅନ୍ତୁ। ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ପ୍ୟାନ୍ରେ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଟମାଟୋ, କାଜୁ, ଅଳ୍ପ ଟିକେ ପାଣି ଦେଇକି ତାକୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ବଏଲ୍ କରିବାକୁ ଛାଡ଼ିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତାକୁ ଗୋଟେ ବଏଲ୍ ଆସିଲା ପର୍ଯ୍ୟନ୍ତ ପ୍ରଥମେ ଆମେ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ବଏଲ୍ ଆମର ଆସି ସାରିଲାଣି। ଏ ଟାଇମ୍ରେ ଆମେ ଡାଲଚିନି ଆଉ ଗୋଟେ ଗୁଜୁରାତି ସେଥିରେ ପକାଇଦେବା। ଏବେ ଆମେ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ସିଝେଇବାକୁ ଛାଡ଼ିଦେବା। ଏଠି ମୁଁ ଟୋଫୁ ନେଇଯାଇଛି। ଟୋଫୁକୁ ଆମେ କାଟି ନେବା। ଦେଖନ୍ତୁ, ଏପଟେ ଆମର 5 ମିନିଟ୍ ହେଇଗଲାଣି। ଆଉ ତାକୁ ଟିକେ ଟିକେ ଆମେ ମ୍ୟାସ୍ କରିନେବା। ତ ଟମାଟୋଟା ଆମର ହେବ ଆଉ ଟିକେ, ସେଥିପାଇଁ ଆଉ ଟିକେ ଘୋଡ଼େଇକି ଆମେ ଛାଡ଼ି ନେବା। ମଝିରେ ମଝିରେ ଆପଣ ଘୋଡ଼ଣୀ ଖୋଲିକି ଟିକେ ଗୋଳେଇ ନେଉଥିବେ। ତାକୁ 15 ମିନିଟ୍ ପର୍ଯ୍ୟନ୍ତ ପୁରା ସିଝିବା ପାଇଁ ଛାଡ଼ିଦେବା ଆମେ ଏବେ। ତ ହେଇଗଲାଣି, ଆମେ ଗ୍ୟାସ୍ର ଫ୍ଲେମ୍ ଏବେ ଅଫ୍ କରିନେବା। ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ବାହାର କରିନେବା ଆଉ ତାକୁ ଥଣ୍ଡା ହେଲା ପରେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତାପରେ ଆମେ ପ୍ୟାନ୍ରେ ବଟର୍ ଗରମ କରିନେବା। ଯେଉଁ ଟୋଫୁ ଆମେ କାଟିକି ରଖିଥିଲେ, ତାକୁ ଗୋଟେ ଗୋଟେ କରିକି ଆମେ ଭାଜି ନେବା। ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବା ଆମେ। ଲୁଣ ଆମେ ଗ୍ରେଭିରେ ଦେଇଥିଲେ, ଏବେ ଦେଖିକି ହିଁ ଆମେ ଟୋଫୁରେ ଲୁଣ ଦେବା। ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ବେଶୀ ବ୍ରାଉନ୍ କରିବେନି, ହାଲକା ବ୍ରାଉନ୍ ହେଲା ପରେ ବାହାର କରିନେବା। ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରିନେବା। ତାପରେ ଆମେ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇଦେବା ଆଉ ଗୋଟେ ଚାମଚ ବଟର୍ ଦେଇଦେବା। ବଟର୍ ଭଲ ଭାବରେ ଆମର ମେଲ୍ଟ ହେଇଗଲା ପରେ ତେଜପତ୍ର ଆଉ ଅଳ୍ପ ଟିକେ ଜିରା ଦେଇଦେବା, ଗୋଟେ କଞ୍ଚା ଲଙ୍କା ଦେଇଦେବା। ତାପରେ ଲଙ୍କା ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି ଆମେ ମସଲା ବନେଇ ନେବା। ତାପରେ ଆମେ ଯେଉଁ ବ୍ଲେଣ୍ଡ କରି ରଖିଥିବା ମସଲା ତାକୁ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଅଳ୍ପ ଟିକେ ପାଣି ଦେଇଦେବା। ମସଲାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟେଇବା।
ତ ମଝିରେ ମଝିରେ ଏମିତି ଗୋଳଉଥିବେ, ନହେଲେ ତଳେ ଲାଗିଯିବ, ଆମେ କାଜୁଟା ଦେଇଥିଲେ। ଆମର 7ରୁ 8 ମିନିଟ୍ ହେଇଗଲାଣି, ତେଲ ମଧ୍ୟ ଆମର ଉପରକୁ ପଳେଇ ଆସିଲାଣି। ତାକୁ ଭଲ ଭାବରେ ମିକ୍ସ କରିକି ଆଉ ଅଳ୍ପ ସମୟ ପାଇଁ ତାକୁ ଆମେ ଛାଡ଼ିଦେବା। ତ ଆମେ ହେଇଗଲାଣି ଆମର ମସଲା। ଆମେ ଅଳ୍ପ ଟିକେ କସ୍ତୁରୀ ମେଥି ଆଉ ଅଳ୍ପ ଟିକେ ଗରମ ମସଲା ପାଉଡ଼ର ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ 1 ମିନିଟ୍ ପାଇଁ ଆମେ ଘୋଡ଼େଇବା। ଆଉ 1 ଚାମଚ ଆମେ କ୍ରିମ୍ ଆଡ଼୍ କରିନେବା। ତାପରେ ଆମେ ଟୋଫୁକୁ ନେଇଯିବା। ତାପରେ ତାକୁ ଘୋଡ଼େଇକି ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଟୋଫୁକୁ ସବୁବେଳେ ଖାଇବା ଟାଇମ୍ରେ ହିଁ ଆପଣ ପକାଇବେ, ନହେଲେ ଆପଣଙ୍କର ଯେଉଁ ବି ଗ୍ରେଭି ବନେଇଥିବେ ସିଏ ସବୁ ଗ୍ରେଭିକୁ ଟାଣି ନେବ। ଆମର ରେଡ଼ି ହେଇଗଲା। ଗୋଟେ ହାଫ୍ ଚାମଚ ଆମେ ବଟର୍ ଦେଇଦେବା, ହାଫ୍ରୁ ବି କମ୍ ଦେବା। ଆମେ ପ୍ଲେଟ୍କୁ ବାହାର କରିନେବା। ବାହାର କଲା ପରେ ଉପରେ ମୁଁ ଅଳ୍ପ ଟିକେ ଫ୍ରେଶ୍ କ୍ରିମ୍ରେ ମୁଁ ଗାର୍ନିସ୍ କରିନେବି। ଆଉ ମୁଁ ଏଇଠି ତାକୁ ଲଛା ପରଟା ସାଙ୍ଗରେ ସର୍ଭ କରିଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ନୂଆ ଆମ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you for watching my channel Memories Platter.